ରାଜ୍ୟ ବିଜେପିରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଗୋଷ୍ଠୀ ବିବାଦ। ବିଭିନ୍ନ ଗୋଷ୍ଠୀରେ ଭାଗ ଭାଗ ଓଡ଼ିଶା ବିଜେପି ନେତା। ବର୍ଷ ତମାମ କୋଳାକୋଳି ହେଲେ ନିର୍ବାଚନ ପାଖେଇ ଆସିଲେ ଆରମ୍ଭ ହୁଏ ଗୃହଯୁଦ୍ଧ। କ୍ଷମତାକୁ ଆସିବା ଆଉ ଦଳରେ ନିଜର ପତିଆରା ଜାହିର କରିବା ପାଇଁ ସବୁବେଳେ ଆଗଭର ରାଜ୍ୟ ବିଜେପିର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଓ ନେତା, ଯାହାର ଉଦାହରଣ ନିକଟ ଅତୀତରେ ଲୋକେ ଦେଖିଛନ୍ତି। ଗତ ଶନିବାର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଓଳସିଂ ଗ୍ରାମରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରିଥିଲେ ଜିଲ୍ଲା ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ବୁଥ୍ କମିଟି ସଭାର ଆୟୋଜନ ହୋଇଥିବା ବେଳେ ଗାଁ ମୁଣ୍ଡରେ ସାଂସଦ ଓ ଜିଲ୍ଲା ସଭାପତିଙ୍କୁ ବିରୋଧ କରିବା ସହ ଗାଁକୁ ପ୍ରବେଶ କରାଇଦେଇନଥିଲେ ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଫଳରେ ସଭା କରିନପାରି ସାଂସଦ ମ୍ୟାଡାମଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସେପଟେ ଏତେ ବଡ଼ ଘଟଣା ଘଟିବାର 48 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ଉକ୍ତ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଚୁପ୍ ରାଜ୍ୟ ବିଜେପିର ତୁଙ୍ଗ ନେତା। ଖୋଦ୍ ରାଜ୍ୟ ସଭାପତି ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଏ ସଂକ୍ରାନ୍ତରେ ପଦୁଟିଏ ବି କହିନାହାନ୍ତି। ତେବେ ବିଜେପି ସଭାପତି ମନମୋହନଙ୍କ କଥା ନ କହିବା ଭଲ, କାରଣ ସଭାପତି ପଦ ପାଇବା ପରେ ଶ୍ରୀ ସାମଲଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ରାଜ୍ୟ ବିଜେପିର ଗୋଟିଏ ଗୋଷ୍ଠୀ, ଯାହାର ଉଦାହରଣ ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଆସିଥିବା ମନମୋହନ ସାମଲଙ୍କୁ ବିରୋଧ କରିବା ସହ କାଳିମାଡ଼ କରିଥିଲେ ଜିଲ୍ଲା ବିଜେପିର କର୍ମକର୍ତ୍ତା, ଯାହା ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲା। ସେପଟେ ଏ ସମସ୍ତ ଘଟଣାରୁ ନିଜକୁ ଦୂରେଇ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ସମର୍ଥକଙ୍କୁ ସାଙ୍ଗରେ ଧରି ବିଭିନ୍ନ ଜିଲ୍ଲା ବୁଲି ସଭା କରିବାରେ ଲାଗିଛନ୍ତି ଶ୍ରୀ ପ୍ରଧାନ। ଶୁଣାଯାଉଛି କି ଦୀର୍ଘ ଦିନର ବ୍ୟବଧାନ ପରେ ଶ୍ରୀ ପ୍ରଧାନ କୁଆଡ଼େ ଆସନ୍ତା ନିର୍ବାଚନରେ ପ୍ରତ୍ୟକ୍ଷ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଆଉ ଢେଙ୍କାନାଳ କିମ୍ବା ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଶ୍ରୀ ପ୍ରଧାନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଯେଉଁଥିପାଇଁ ସେ ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ସହ ଦଳୀୟ କନ୍ଦଳରୁ ନିଜକୁ ଦୂରେଇ ରଖିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଧାନସଭା ଓ ଲୋକସଭା ନିର୍ବାଚନକୁ ଆଉ 10 ମାସରୁ ବି କମ୍ ସମୟ। ଏହାରି ଭିତରେ ରାଜ୍ୟ ବିଜେପିର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏଭଳି କ୍ଷେତ୍ରରେ ଆଗାମୀ ଦିନରେ ରାଜ୍ୟ ବିଜେପିର ଭବିଷ୍ୟତ କ'ଣ ହେବ, ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ ଦଳ ପାଇଁ ସମସ୍ତ ନେତୃମଣ୍ଡଳୀ ଏକାଠି ହେବେ ନା ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।